ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ଓଡ଼ିଶା କର୍ମଚାରୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା ବା ଡିଏ। ସାଲାରୀ କାଲକୁଲେସନ ପାଇଁ ଆସିଲା ନୂଆ ଚିଠି, ଏରିୟର କେବେଠୁ ପାଇବେ? ତେଣୁ ଡିଟେଲ୍ସ ତଥ୍ୟ ଭିଡ଼ିଓରେ ଅଛି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସେୟାର କରିବେ। ତେଣୁ ଚାଲନ୍ତୁ ଦେଖିବା, ବୁଝିବା, ଆପଣମାନଙ୍କର ଯେଉଁ ଡିଏ ପରସେଣ୍ଟଟି ବଢ଼ିଛି, ଡିଏଟା କେତେ ଥିଲା? ଆପଣମାନଙ୍କର 55% ଡିଏ ଥିଲା। କୋଉ ଯାଏଁ ଥିଲା ନା ଜୁନ 2025 ଯାଏଁ ଥିଲା। ଆପଣମାନଙ୍କର ଜୁଲାଇ 2025ରୁ ନୂଆ ଡିଏ ଲାଗୁ ହବ। ତା ଅର୍ଥ 55%ରୁ ବଢିକି ଆପଣମାନେ ଜାଣିଥିବେ 3% ଡିଏ ବଢିଛି। ତେଣୁ ଯୋଉଟାକି 55%ରୁ ହେଇକି 58% ପର୍ଯ୍ୟନ୍ତ ଯାଇଛି। ଅର୍ଥାତ୍ ଆପଣମାନଙ୍କର ଯୋଉ ନୂଆ ଡିଏ ହେଇଛି 58%, ତାକୁ ଆପଣମାନେ କେମିତି କାଲକୁଲେସନ କରିବେ, ତା ପାଇଁ ଗୋଟେ ନୂଆ ଚିଠି ଆସିଛି। ଏବଂ ତା ସହିତ ଆପଣମାନେ ସାଲାରୀରେ କେମିତି କାଲକୁଲେସନ କରୁଛନ୍ତି, ତାକୁ ମଧ୍ୟ ନୂଆ ଭାବରେ ଦେଖାଯାଇଛି। ଏରିୟର କେବେଠୁ ପାଇବେ, ତାକୁ ମଧ୍ୟ ଆମେ ଦେଖିବା। ତେଣୁ ଚାଲନ୍ତୁ ଦେଖିବା, ଭଲ କି ବୁଝିବା, ହେଲା। ତ ଏଠି ଆପଣମାନେ ଦେଖିପାରୁଥିବେ ନୂଆ ଚିଠି ଯୋଉ ଆସିଛି, ଏଇ ଚିଠିଟା ମୁଁ ଦେଖେଇ ଦଉଛି। ଏଇ ଚିଠି ଆପଣମାନଙ୍କର 6 ତାରିଖରେ ଆସିଛି। 6 ଅକ୍ଟୋବର 2025ରେ ଏଇ ଲେଟରଟି ଆସିକି ପହଞ୍ଚିଛି। ତ ଏଇ ଲେଟର କ୍ଲିୟର କଟ୍ ଆପଣମାନଙ୍କର କୋଉଠି ଆସିଛି ନା Ministry of Finance, Department of Expenditure ତରଫରୁ ଆସିଛି। 6 ଅକ୍ଟୋବର 2025ରେ ଆସିଛି, ହେଲା। ଏଠି ଆପଣମାନଙ୍କର ଲେଖା ହେଇଛି, "Revision of rates of dearness allowance to central government employees effective from 1/7/2025।" ତା ଅର୍ଥ ଏଠି ସେଣ୍ଟ୍ରାଲ ଦେଖୁଛନ୍ତି, କିନ୍ତୁ ଏଇଟା ମଧ୍ୟ କାହା ପାଇଁ ଆପ୍ଲିକେବଲ? ଷ୍ଟେଟ ଗଭର୍ଣ୍ଣମେଣ୍ଟ ପାଇଁ, ବୁଝିଲେ? ତ ଏଠି କେବଳ ଆମର ଚେଞ୍ଜ ହେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଆସିବ। ଅଲରେଡି ଚିଠି ହେଇସାରିଲାଣି। ତ ଏଠି ଦେଖନ୍ତୁ, ଆପଣମାନଙ୍କର ସେମ୍ ଜିନିଷ ଲେଖା ହବ, କେବଳ ଉପରୁ ଚେଞ୍ଜ ହବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହବ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ହବ। ତେଣୁ ଚାଲନ୍ତୁ ଏଠି ଦେଖିଦେବା କଣ କଣ ଏଇ ରହିଛି ଚିଠିରେ ଏବଂ କଣ ଆପଣ କାଲକୁଲେସନ କରିବେ, କେମିତି କରିବେ, କଣ ଡିଟେଲ୍ସ ଲେଖା ହେଇଛି। ତ ଏଠି "Undersigned is directed to refer", ଏଠି ଯୋଉ ବିଭିନ୍ନ ପ୍ରକାର ଜିନିଷ ସବୁ ଲେଖା ହେଇଛି, ତାକୁ ଦେଖିବା ଦରକାର ନାହିଁ। ତ ଏଠି ଆପଣମାନଙ୍କର ରେଟଟା ଯୋଉ ଡିଅରନେସ୍ ଆଲାଉନ୍ସର ଚେଞ୍ଜ ହେଇଛି, payable to the central government employees shall be enhanced from 55% to 58% of the basic pay with effect from 1 July 2025। ତା ଅର୍ଥ 1 ଜୁଲାଇ 2025ରୁ ଆପଣମାନଙ୍କର 58% ଡିଏ ଆପଣମାନେ ପାଇବେ। କାହାର 58% ନା at the rate basic pay, ଅର୍ଥାତ୍ ଆପଣଙ୍କର ବେସିକ୍ ପେ ଯେତିକି ଥିବ ତାର 58% ଆପଣମାନେ ଡିଏ ପାଇବେ, ହେଲା। ତ ଏଠି ସେଇ ଜିନିଷଟାକୁ ଆଉ ଥରେ କ୍ଲିୟର କଟ୍ ଲେଖା ହେଇଛି, "The term basic pay in revised pay structure means the pay drawn in the prescribed level in the pay matrix as per the seventh pay commission." ତା ଅର୍ଥ ଆପଣମାନଙ୍କର ଇନକ୍ରିମେଣ୍ଟ ଇତ୍ୟାଦି ଇତ୍ୟାଦି ହେଇକି ଆପଣମାନଙ୍କର ଯୋଉ ସେଲରେ ଆପଣମାନେ ଥିବେ, ମନେକର ଆପଣମାନେ 46,200 ସେଲରେ ଅଛନ୍ତି, ମନେକର ଆପଣମାନଙ୍କର ବେସିକ୍ ପେ ହେଉଛି 46,200, ତେଣୁ ଆପଣମାନଙ୍କର ଯୋଉ କାଲକୁଲେସନ ହବ ସେଥିରେ କେବଳ ଆପଣ ଆଡ୍ କରିବେ 58% ଡିଏ, ବୁଝିପାରିଲେ? ତା ଅର୍ଥ 46,200 ବେସିକ୍ ପେର 58% ଡିଏ ଆଡ୍ କରିବେ। ତା ସହିତ ଅନ୍ୟ କୌଣସି ଏଠି ବେସିକ୍ ପେରେ ଅନ୍ୟ କୌଣସି ଭତ୍ତା ଆଡ୍ ହବ ନାହିଁ। କେବଳ ଆପଣମାନଙ୍କର କୋଉ ସେଲ୍ ଲେଭେଲରେ ଅଛନ୍ତି, ସେଇ ବେସିକ୍ ପେରେ ଆପଣ 58% ଆଡ୍ କରିବେ ଏବଂ ନୂତନ ଆପଣମାନଙ୍କର ହେଇଗଲା। ତା ସହିତ ଆପଣ ଯେତିକି ବାହାରିବ, ତା ସହିତ ଆପଣଙ୍କର HRA ମିଶିବ, ତା ସହିତ ଅନ୍ୟାନ୍ୟ ଯାହା ଆଲାଉନ୍ସ ଯଦି ଥିବ ମିଶିବ। ତ ସେଇ ଜିନିଷଟା ସେମାନେ କ୍ଲିୟର କଟ୍ ଲେଖା ହେଇଛି। ବଟ୍ ଏଠି ଲେଖା ହେଇଛି ତ "does not include any other type of pay like special pay etc." ତ ଏଠି ବେସିକ୍ ପେରେ ଅନ୍ୟ କୌଣସି ପ୍ରକାରର ପେ ମିଶିବ ନାହିଁ। କେବଳ ଆପଣମାନଙ୍କର ଯୋଉଟା ବେସିକ୍ ପେ ଅଛି ଆପଣମାନଙ୍କର ସେଲରେ, ସେତିକି ଆପଣମାନଙ୍କର ମିଶିବ। ଆପଣମାନେ ସେ ଅନୁସାରେ କାଲକୁଲେସନ କରିବେ। ନେକ୍ସଟ ହେଉଛି, "The dearness allowance will continue to a distinct element of remuneration and will not be treated as pay within the ambit." ତା ଅର୍ଥ ଆପଣମାନେ ଭାବୁଥିବେ ଯେ ଏଇଟା ଗୋଟେ ମୋର ପେ। ତ ଏଇଟା କୌଣସି ପ୍ରକାର ପେ ନାହିଁ। କେବଳ ଆପଣଙ୍କର ବେସିକ୍ ପେ, ମୁଁ ଯୋଉଟା ଆପଣଙ୍କୁ ଏକ୍ଜାମ୍ପଲ ଦେଲି 46,200 ମନେକର, ତ ଏଇଟା ହଉଛି ଆପଣମାନଙ୍କର ପେ, ସେଇଟା ଆଲାଉନ୍ସ, ବୁଝିପାରୁଛନ୍ତି ନା? ଡିଏଟା ହଉଛି ଗୋଟେ ଡିଷ୍ଟିଙ୍କ୍ଟ ଏଲିମେଣ୍ଟ ଅଫ ରିମ୍ୟୁନରେସନ। ଏଠି କୌଣସି ପ୍ରକାର ଆପଣମାନଙ୍କର ସେଥିରେ ପେ ର ହକ୍ ନାହିଁ। ଆପଣ ଖାଲି ହଉଛି ପେ ହଉଛି ଏତିକି, ବୁଝିପାରିଲେ? ସେଇଟା ହଉଛି ଗୋଟେ ପ୍ରକାରର allowance. ଦେନ୍ ନେକ୍ସଟ କହୁଛି, the payment of on account dearness allowance involving fraction. ମନେକର ଆପଣମାନଙ୍କର ଆସିଲା ଡିଏ ରେ, ମନେକର ଆପଣଙ୍କର ଆସିଲା 40,561 ଟଙ୍କା, ସରି, 516 ଟଙ୍କା 56 ପଇସା। ତ ଏଠି ଆପଣମାନେ କଣ କରିବେ ନା ତାକୁ ରାଉଣ୍ଡ ଅପ୍ କରିବେ। 40,000 କେତେ ହେଇଯିବ ନା 517 ଟଙ୍କା। କେତେ ହେଇଯିବ? ଏ 56 ପଇସାଟା ଟଙ୍କାଟେ ହେଇଯିବ। ଯେହେତୁ 50 ପଇସା ଉପରେ ରହିଲା, ଆପଣମାନେ ତାକୁ ରାଉଣ୍ଡ ଅପ୍ କରିକି ଟଙ୍କାଟେ କରିବେ। ତା ଅର୍ଥ 40,517 ଟଙ୍କା କରିବେ, ହେଲା। ନେକ୍ସଟ ଯଦି ଆପଣମାନଙ୍କର ମନେକର 43 ପଇସା ଅଛି, ତ ଏଠି ଆପଣମାନଙ୍କର 50 ପଇସାରୁ କମ ହଉଛି, ତ ଆପଣମାନେ ରାଉଣ୍ଡ ଅପ୍ କରିକି ଆପଣମାନେ କଣ କରିବେ ନା ଏଠି କମେଇ ଦେବେ, ଗୋଟେ ଟଙ୍କାଟାରୁ କମିଯିବ। ତା ଅର୍ଥ ଆପଣମାନେ ଯେତିକି ଥିବା ଟଙ୍କାଟା ସେତିକି ରହିବ। ଏଠି ରାଉଣ୍ଡ ତାକୁ ଇଗ୍ନୋର କରିଦେବେ, ବୁଝିପାରିଲେ ତ? ଇଗ୍ନୋର କରିଦେବେ। ଯଦି ଏଠି 43 ଥିବ, କେବଳ ଏଇ ରାଉଣ୍ଡ ପଇସାଟା ଲେଖିବେ। ତ ତା ଅର୍ଥ ଆପଣମାନଙ୍କର ଯଦି ପଏଣ୍ଟ ହିସାବରେ 50 ପଇସା ଉପରକୁ ହବ, ଆପଣମାନେ ଅଧିକା ନେବେ, 50 ପଇସାର ତଳକୁ ହେଲେ କମ ନେବେ। ତ ନେକ୍ସଟ ହେଉଛି ଆପଣମାନଙ୍କର these order shall also be apply to the civilian railway employee ଇତ୍ୟାଦି ଇତ୍ୟାଦି। ସମସ୍ତଙ୍କ ପାଇଁ ଏଇଟା ଏମ୍ପ୍ଲୟି ପାଇଁ ଏଲିଜିବଲ ହେବେ ଏବଂ ଇଣ୍ଡିଆନ ଅଡିଟ୍ ଏସବୁ ଜିନିଷ ଛାଡ଼ିଦେବା ଦରକାର। ଆପଣମାନେ ଏତିକି ଜାଣନ୍ତୁ, ଆପଣମାନଙ୍କର 58% ଡିଏ ଆପଣମାନେ ପାଇବେ। ଏବଂ ଏରିୟରଟା କେବେଠୁ ପାଇବେ ନା, ଏରିୟରଟା ଏଇ ମାସରୁ ପାଇବେ ଏବଂ ଜୁଲାଇ ହେଲା 1ରୁ ଜୁଲାଇର ଆପଣମାନେ ପାଇବେ। ଜୁଲାଇ, ଅଗଷ୍ଟ, ଏଇଟା ଚାଲିଛି ସେପ୍ଟେମ୍ବର, 3 ମାସର ଆପଣମାନେ କ'ଣ କରିବେ ନା ଏରିୟର ପାଇବେ। କୋଉ ପରସେଣ୍ଟ? ଆଟ୍ the rate 3 ପରସେଣ୍ଟରେ ଆପଣମାନେ ଏରିୟର ପାଇବେ। ଧନ୍ୟବାଦ।